ଘଣ୍ଟା ଭିତରେ ପୂରଣ ହୋଇଯିବ ମନସ୍କାମନା। କେବଳ ବେଲଗଛ ମୂଳରେ କରିବାକୁ ପଡ଼ିବ ଏହିସବୁ ଖାସ୍ ଉପାୟ। ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଭିଡ଼ିଓରେ ସ୍ୱାଗତ। ହିନ୍ଦୁ ଧର୍ମରେ ଭଗବାନ ଶିବଙ୍କୁ ଅତ୍ୟନ୍ତ ଦୟାଳୁ ଦେବତା ମାନାଯାଇଛି। କୁହାଯାଏ କି ସଚ୍ଚୋଟ ଏବଂ ଶ୍ରଦ୍ଧାର ସହିତ ଭଗବାନ ଶିବଙ୍କୁ ଆରାଧନା କଲେ କୌଣସି ବି ସମସ୍ୟାରୁ ଭଗବାନ ଶଙ୍କର ଉଦ୍ଧାର କରିଥାନ୍ତି। କେବଳ ତାଙ୍କ ପ୍ରତି ଆମର ଟିକେ ବିଶ୍ୱାସ ରହିବା ଆବଶ୍ୟକ। ଯଦି ଆମେ ତାଙ୍କ ଉପରେ ଟିକେ ବିଶ୍ୱାସ ଦେଖାଇବା, ତାହେଲେ ସିଏ ଆମର ପ୍ରତ୍ୟେକ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରି ଦେଖାଇବେ। ଯଦି ଆପଣଙ୍କ ଜୀବନରେ କୌଣସି ସମସ୍ୟା ଉତ୍ପନ୍ନ ହେଉଛି ଏବଂ ଆପଣ ତୁରନ୍ତ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଭଗବାନ ଶିବଙ୍କ ପୂଜାରେ ଏକ ଖାସ୍ ଉପାୟ କରିବାକୁ ପଡ଼ିବ। ସେହି ବିଷୟରେ ଆସନ୍ତୁ ବିସ୍ତାର ରୂପରେ ଜାଣିବା। ଏହି ଉପାୟକୁ କରିବା ଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ଖୁବ୍ ଶୀଘ୍ର ଦୂର ହୋଇଥାଏ। ଭଗବାନ ଶଙ୍କର ଆପଣଙ୍କ ଉପରେ ବହୁତ ଜଲ୍ଦି ସନ୍ତୁଷ୍ଟ ହୋଇଯାଆନ୍ତି। ବନ୍ଧୁଗଣ, ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ ଭଗବାନ ଶିବଙ୍କର ବେଲପତ୍ର ଅତି ପ୍ରିୟ ଅଟେ। ଏଭଳି ମାନ୍ୟତା ରହିଛି କି ବେଲପତ୍ରର ତିନୋଟି ପତ୍ର ତ୍ରିଦେବଙ୍କୁ ସମର୍ପିତ କରାଯାଏ। ତିନୋଟି ପତ୍ର ଥିବା ବେଲପତ୍ରରେ ସତ, ରଜ, ତମ ଗୁଣ ଭରି ରହିଛି। ପୌରାଣିକ ମାନ୍ୟତା ଅନୁସାରେ ଯେଉଁ ଲୋକଙ୍କ ଘରେ ବେଲଗଛ ରହିଛି, ତାଙ୍କ ଘର ଉପରେ ଭଗବାନ ଶିବ ଶଙ୍କରଙ୍କର ବିଶେଷ ଭାବରେ କୃପା ରହିଥାଏ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ତାଙ୍କ ନିଜ ଘର ଅଗଣାରେ ଗୋଟିଏ ବେଲଗଛ ଲଗାଇବା ନିହାତି ଆବଶ୍ୟକ। ବେଲପତ୍ର ରହିବାର ମାନେ ଭଗବାନ ଶଙ୍କର ଆପଣଙ୍କ ଘରେ ବାସ କରନ୍ତି। ବେଲଗଛର ମୂଳକୁ ତୀର୍ଥସ୍ଥାନ ସହିତ ସମାନ ବୋଲି ମାନାଯାଇଛି। ତେଣୁ ଏହି ଗଛକୁ ଘରର ଅଗଣାରେ ଲଗାଇବା ନିହାତି ଆବଶ୍ୟକ ଅଟେ। ଏହାଦ୍ୱାରା ଦେବୀ ଲକ୍ଷ୍ମୀ ମଧ୍ୟ ଘରକୁ ଆଗମନ କରିଥାନ୍ତି। ତେବେ ଆସନ୍ତୁ ଜାଣିବା ବେଲପତ୍ର ସମ୍ବନ୍ଧିତ କିଛି ଖାସ୍ ଉପାୟ। 3 ଘଣ୍ଟାରେ ପୂରଣ ହେଇଯିବ ଆପଣଙ୍କର ଅଭିଳାଷା। ଯଦି ଆପଣଙ୍କ ସାମ୍ନାରେ କୌଣସି ବିକଟ ପରିସ୍ଥିତି ଆସିଥାଏ, ତାହେଲେ ଏହାର ନିବାରଣ କରିବା ନିହାତି ଆବଶ୍ୟକ ଅଟେ। ତେବେ ଆପଣ ନିଜର ଆଖପାଖ ଅଞ୍ଚଳରେ ଥିବା ଶିବ ମନ୍ଦିରକୁ ଯାଆନ୍ତୁ, କିନ୍ତୁ ଧ୍ୟାନ ରଖିବେ ସେହି ଶିବ ମନ୍ଦିରରେ ବେଲଗଛ ରହିଥିବ। ଆପଣ ସେହି ବେଲଗଛ ମୂଳକୁ ଯାଆନ୍ତୁ, ତାପରେ ସେଠାରେ କୌଣସି ଗୋଟିଏ ପଥର ଉଠାଇ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ସେହି ପଥରକୁ ଠାକୁର ବନେଇ ଚାଉଳ, ମୁଗ ଆଦି ଅର୍ପଣ କରନ୍ତୁ। ଏହା ସହିତ ଗୋଟିଏ ଲୋଟା ଜଳ ମଧ୍ୟ ଅର୍ପଣ କରନ୍ତୁ। ତାପରେ ଭଗବାନ ଶିବଙ୍କୁ ନିଜ ମନୋକାମନା ଓ ଅଭିଳାଷା ବିଷୟରେ କୁହନ୍ତୁ। ଦେଖିବେ 2 ବା 3 ଘଣ୍ଟା ମଧ୍ୟରେ ଆପଣଙ୍କର କୌଣସି ସମସ୍ୟା ନିଶ୍ଚିନ୍ତ ଭାବରେ ସମାପ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିବା ବେଲପତ୍ର ଲଗାଇବାର ଫାଇଦା। ଧାର୍ମିକ ମାନ୍ୟତା ଅନୁସାରେ ବେଲପତ୍ରକୁ ମା ଗିରିଜା, ତଳେ ମା ମହେଶ୍ୱରୀ, ଶାଖା ଗୁଡ଼ିକରେ ମା ଦଶାୟନୀ, ଫୁଲ ଗୁଡ଼ିକରେ ମା ଗୌରୀ ବାସ କରିଥାନ୍ତି। ଘରର ଅଗଣାରେ ବେଲଗଛ ଲଗାଇଲେ ଖରାପ ଶକ୍ତି ଦୂର ହୋଇଥାଏ। ଘରର ଉତ୍ତର ପଶ୍ଚିମ ଦିଗରେ ବେଲଗଛ ଲଗାଇଲେ ପରିବାର ଲୋକଙ୍କ ଉପରେ ସଦା ସର୍ବଦା ଶୁଭ ଦୃଷ୍ଟି ପଡ଼ିଥାଏ। ଘରର ଅଗଣାରେ ବେଲଗଛ ଲଗାଇବା ଦ୍ୱାରା ଚନ୍ଦ୍ର ଦୋଷ ମଧ୍ୟ ଦୂର ହୋଇଥାଏ। ବେଲଗଛ ମୂଳରେ ରଖନ୍ତୁ ଶିବଲିଙ୍ଗ। ବେଲଗଛର ମୂଳରେ ଶିବଲିଙ୍ଗ ରଖି ପୂଜାର୍ଚ୍ଚନା କରିବା ଅତ୍ୟନ୍ତ ଶୁଭ ମାନାଯାଇଥାଏ। ପୌରାଣିକ ମାନ୍ୟତା ଅନୁସାରେ ବେଲଗଛ ମୂଳରେ ଭଗବାନ ଶିବ ରହିଥାନ୍ତି ଏବଂ ସେହି ମୂଳରେ ଭଗବାନ ଶିବଙ୍କୁ ପୂଜାର୍ଚ୍ଚନା କଲେ ପୂରଣ ହୁଏ ମନସ୍କାମନା। ଏହା ସହିତ ଘରେ ସୁଖ ଶାନ୍ତି ବିଦ୍ୟମାନ ହୋଇଥାଏ। ଭଗବାନ ଶିବଙ୍କର କୃପା ଦୃଷ୍ଟି ସର୍ବଦା ଆପଣଙ୍କ ପରିବାର ଉପରେ ପଡ଼ିଥାଏ। ତେଣୁ ନିଜ ଘର ଅଗଣାରେ ଗୋଟିଏ ବେଲଗଛ ନିହାତି ଲଗାନ୍ତୁ। ଦେଖିବେ, ବାବା ଭୋଳା ଶଙ୍କର ଆପଣଙ୍କ ଉପରକୁ ଆସୁଥିବା ଦୁଃଖ କଷ୍ଟ, ଆପଣଙ୍କ ପରିବାର ଉପରକୁ ଆସୁଥିବା ସବୁ ସମସ୍ୟାର ଅନ୍ତ ନିଶ୍ଚୟ ଘଟେଇବେ। ସେଥିପାଇଁ କେବଳ ଭଗବାନଙ୍କ ଉପରେ ଟିକେ ବିଶ୍ୱାସ, ଟିକେ ଭରସା ଆବଶ୍ୟକ। ଆପଣ ଟିକେ ଯଦି ବିଶ୍ୱାସ ଭଗବାନଙ୍କ ଉପରେ ରଖିବେ, ତାହେଲେ ଭଗବାନ ବି ଆପଣଙ୍କର ସବୁ ଅସମ୍ଭବ କାମକୁ ସମ୍ଭବ କରିପାରିବେ। ବନ୍ଧୁଗଣ, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ରୂପେ ଆମକୁ ଜଣାଇବେ ଏବଂ ଯଦି ଭଗବାନ ଶଙ୍କରଙ୍କୁ ଭକ୍ତି, ଶ୍ରଦ୍ଧା, ବିଶ୍ୱାସ କରୁଥିବେ, ତାହେଲେ କମେଣ୍ଟ ବକ୍ସରେ ବାବା ଭୋଳା ଶଙ୍କରଙ୍କ ନାମ ନେଇ ଓମ୍ ନମଃ ଶିବାୟ ଲେଖିବାକୁ କେବେ ବି ଭୁଲିବେନି। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିନ୍ତ ରୂପେ କରିଦେବେ। ଧନ୍ୟବାଦ।